ଖରାଦିନରେ ଲହଡି ଭାଙ୍ଗୁଛି ପାଣି। ଲୋକେ ଚାଲିବା ତ ଦୂରର କଥା, ଗାଡ଼ି ବି ଫସି ରହିଛି ପାଣି ଭିତରେ। ଉଦୁଉଦିଆ ଖରା ବେଳରେ ଜଳବନ୍ଦୀ ହୋଇ ରହିଛନ୍ତି ପ୍ରାୟ 200 ପରିବାର। ତେବେ ଏହା କୌଣସି ବନ୍ୟାଞ୍ଚଳର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ 12 ନମ୍ବର ୱାର୍ଡ ଅନ୍ତର୍ଗତ ସାଇନଗରର। ଅଦିନିଆ ଝଡ଼ ବର୍ଷା ଏଠି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଜମି ମାଫିଆଙ୍କ ପାଇଁ ଏ ଦଶା ଭୋଗୁଛନ୍ତି କଲୋନୀବାସୀ। ଜମି ଅଧିକା ଦାମରେ ବିକ୍ରି କରିବା ଲୋଭରେ ନାଳ ନର୍ଦ୍ଦମାକୁ ମଧ୍ୟ ପୋତି ପକାଇଛନ୍ତି ମାଫିଆମାନେ।
ଗୋଟେ ରାତି ବର୍ଷାରେ ପୁରା ରାସ୍ତା କଭର ହେଇଯାଇଛି ପାଣି। ଲୋକ ଏପଟ ଲୋକ ସେପଟୁ ଯାଇପାରୁନୁ, ସେପଟ ଲୋକ ଏପଟକୁ ଆସିପାରୁନୁ। ବହୁତ ଅସୁବିଧାରେ ହେଉଛି। ଏମିତି ଯଦି ସବୁବେଳେ ହେଲା ବୋଲେ ଘରୁ କେମିତି ବାହାରିବୁ, କୁଆଡ଼େ ଯିବୁ, କ'ଣ କରିବୁ? ଏ କରୋନା ଟାଇମ୍ରେ ଏମିତି ବର୍ଷାରେ ପାଣି ଜମା ରହିଲେ ଘରକୁ ଗନ୍ଧ, ସାପ, ବେଙ୍ଗ ସବୁ ଆଇବ। ବହୁତ ହଇରାଣ ହେଉଛୁ ଆମେ। କ'ଣ ଆମକୁ ରାସ୍ତାର ଯଦି ଏମିତି ଅସୁବିଧା ସୁବିଧା ଯଦି ନ କରିବେ ବୋଲେ ଆମେ କ'ଣ କରିବୁ? ଏଇଟା ସାଇନଗର ଥାର୍ଡ଼ ଲାଇନ୍। ଲୋକମାନେ ପ୍ଲଟିଂ କରୁଛନ୍ତି, ଯାହାର ବାଟେ ସେ କରିଦେଉଛନ୍ତି। ନାଳ ସିନା ତିଆରି କରିବାର ଅଛି। ଆଉ ନାଳ ନ କରିକି ଘର ତାଙ୍କର ରାସ୍ତା ମାଟି ପକେଇକି ଯଦି କଭର କରିଦେବେ ବୋଲେ ଆମେ କ'ଣ କରିଯିବୁ? ଘର ଛାଡ଼ି କୁଆଡ଼େ ଯିବୁ ଏଠୁ? ଯାହାର ଘର ଅଛି ସେମାନେ ଉପରେ ଉପରେ ବାନ୍ଧି ଦେଉଛନ୍ତି, ପଳାଉଛନ୍ତି ରାସ୍ତା ପକେଇକିରି। ଆଉ ଯେଉଁମାନେ ଘର ବାନ୍ଧିକି ଅଛନ୍ତି ସାହି ଭିତରେ, ସେମାନେ କେମିତି କରିବେ? ସେମାନଙ୍କ ପାଇଁ ତ ରାସ୍ତା ପୁରା ତିଆରି କରିବାର ଅଛି ନା। ଆଗ ରାସ୍ତା ଟିକେ ତିଆରି କଲେ ଆମକୁ ଯିବା ଆସିବାକୁ ତ ଅସୁବିଧା ହେବ। ଏବେ ବର୍ଷା ମାସ ଷ୍ଟାର୍ଟ ହେଇନି, ଏ ଖରା ମାସରେ ଏକା ଏମିତି ହେଲେ ଆଉ ବର୍ଷା ମାସରେ କେମିତି କରିବୁ?
ଅସୁବିଧା ମାନେ କୁଆଡ଼େ ଯିବା ପାଇଁ ହେଉନି କି କୁଆଡ଼େ ଆସିବା ପାଇଁ ହେଉନି। ଲେଡ଼ିଜ୍ ବି କୁଆଡ଼େ ଯାଇପାରୁନାହାନ୍ତି, ବଜାରକୁ ଯାଇପାରୁନୁ, ସବୁ ଘରେ ପଡ଼ିକି ରହିଛୁ। ଖାଲି 2 ଘଣ୍ଟା କାଲି ରାତି ବର୍ଷା ହେବାରୁ ଏଇ ଅବସ୍ଥା। ଆଉ ଆଗାମୀ ବର୍ଷା ମାସରେ ଆହୁରି ବର୍ଷାଟା ବଢ଼ି ଚାଲିବ, ତା ଦ୍ୱାରା ଘର ଭିତରକୁ ପାଣି ମଧ୍ୟ ପଶିଯିବ। ଆଉ ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ସାଇଡ଼୍ ଫ୍ଲାଟ୍ଟା ଉଚ୍ଚା କରିଦେଲେ ତା ଦ୍ୱାରା ସେ ଆମର ଇଲି ଡଙ୍ଗର ପାଣି, ଇଆଡ଼େ ଆର୍ କେ କଲୋନୀ ପାଣି ସବୁ ଇଆଡ଼େ ଆସିବ। ଇଆଡ଼େ ଯେଉଁ ଡ୍ରେନ୍ ଥିଲା ସେଇଟା ବନ୍ଦ କରାହେଇଗଲା।
ପ୍ରାୟ 8 ବର୍ଷ ତଳୁ ଏହି କଲୋନୀରେ ଲୋକ ରହିବା ଆରମ୍ଭ କରିଥିଲେ। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ନା ଭଲ ରାସ୍ତାଟିଏ ଅଛି ନା ଡ୍ରେନ୍ ବ୍ୟବସ୍ଥା ହୋଇଛି। ଏପଟେ ସହରର ଥିବା ଡ୍ରେନ୍ଟିକୁ ଜମି ମାଫିଆମାନେ ପୋତି ପକାଇଥିବାରୁ ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଜଳବନ୍ଦୀ ହୋଇଯାଆନ୍ତି ଲୋକେ। ଏବେ କିନ୍ତୁ ସମାନ ଦଶା ଭୋଗୁଛନ୍ତି ଗ୍ରୀଷ୍ମ ଋତୁରେ।
ଗୋଟିଏ ଦିନରେ ବର୍ଷାରେ ଯଦି ଏମିତି ହେଉଛି ତ ବର୍ଷା ଦିନରେ କେତେ ଅସୁବିଧା ହେବ? ରାସ୍ତା ନହେଲେ ଆମେ ଯିବୁ କେମିତି? ସେପଟର ଲୋକ ଏପଟେ ଆସିପାରୁନାହାନ୍ତି, ଏପଟର ଲୋକ ସେପଟେ ଯାଇପାରୁନୁ। ଡ୍ରେନେଜ୍ ସିଷ୍ଟମ୍ ନାହିଁ କି ରାସ୍ତା ନାହିଁ। ଗୋଟିଏ ରାତିରେ ବର୍ଷାରେ ଏମିତି ହେଇଛି, ତାହେଲେ ବର୍ଷା ଦିନରେ କେତେ ଅସୁବିଧା ହେବ? ଏପଟେ ଏମିତି ମଇଳା ପାଣିରେ ଯଦି ଯିବୁ ତ ଯାଦୁ, କାଛୁ, କୁଣ୍ଡିଆ ସବୁ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଯାଉନୁ।
ଏହି କରୋନା କାଳରେ ଅପରିଷ୍କାର ପାଣି ଭିତରେ ଯିବା ଆସିବା କରୁଥିବାରୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ଲୋକେ। ତେବେ ଏ ସମସ୍ୟାକୁ ନେଇ ପୌର ପ୍ରଶାସନ ସହ ଯୋଗାଯୋଗ କରିବାରୁ ଅତି ଶୀଘ୍ର ସମସ୍ୟାର ସମାଧାନ ସହ ବର୍ଷା ଋତୁ ପୂର୍ବରୁ ସ୍ଥାୟୀ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ।
ଅଦିନିଆ ବର୍ଷା ହେବାରୁ ଏ ପ୍ରୋବ୍ଲେମଟା ହେଇଛି, ଆମେ ବି ମାନୁଛୁ। କିନ୍ତୁ ଯେଉଁ ଘର ଯାକ ହେଇଯାଇଛି, ସେ ଯାକ ଅନଡ୍ୟୁଲେଟେଡ଼ ଲ୍ୟାଣ୍ଡରେ ହେଇଯାଇଛି। ଆମେ ବର୍ତ୍ତମାନ ଆପଣଠୁ ଯେଉଁ ଅଭିଯୋଗ ପାଇଲି, ତୁରନ୍ତ ମୁଁ ମୋର ସାନିଟେସନ୍ ଷ୍ଟାଫ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା ବା କାଲି ସକାଳ ସୁଦ୍ଧା ସେସବୁ ଯାକୁ ଠିକ୍ଠାକ୍ କରିବେ। ଆଉ ମୁଁ ବି ବ୍ୟକ୍ତିଗତ ଭାବେ ସେଗୁଡ଼ିକ ଭିଜିଟ୍ କରିବି ଏବଂ ତା'ର ସମାଧାନ କରିଦେବି। ପରମାନେଣ୍ଟ କଥା କହିବାକୁ ଗଲେ, ବିଫୋର୍ ରେନ୍ ସିଜନ୍ ଆମେ ଆମର ଗୋଟେ ଡ୍ରାଇଭ୍ ହେବ, ସବୁ ଡ୍ରେନ୍ ଯାକ ସଫା କରାହେବ, ଯେମିତି ପାଣି ଆଉ କେଉଁଠି ଷ୍ଟାଗନେଣ୍ଟ ହେବ ନାହିଁ ଆଉ ତୁରନ୍ତ ନିଷ୍କାସନ ହେଇପାରିବ।
ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।